ଜୟ ଜଗନ୍ନାଥ, ସିଧା ଦେଖିବେ। ହଁ।
ନାଁ ହେଉଛି ମମତା ସାହୁ, ଅନୁଗୁଳରୁ ଆସିଛି।
ଅନୁଗୁଳରୁ ମମତା ସ୍ୱାଇଁ, କ'ଣ ଅନୁଭୂତି?
ସାହୁ।
ମମତା ସାହୁ, ମମତା ସାହୁ, ହଁ, କ'ଣ ଅନୁଭୂତି ଅଛି?
2 ମାସ ପୂର୍ବେ ପେଟ ପେନ୍ ହେଲା। ପେନ୍ ହେବାରୁ ପେନ୍ 2 ମାସ ହେଲା ପେଟ। ତାପରେ ସ୍ୱାମୀ ବି ଡକ୍ଟର ବୁଝିଥିଲେ ଯିବା ଭୁବନେଶ୍ୱର ବୋଲି। ମୁଁ ମନା କଲି, କହିଲି ନାହିଁ, ମୁଁ ଜଗନ୍ନାଥକୁ ଟେକି ଦେଇଛି। ପୁତୁରା ବି ନାନୀର ପୁଅ, ସିଏ ବି କହିଲା ନା ତୁ ଯା। ମୁଁ କହିଲି ନାଇଁ, ନିହାତି ଜଗନ୍ନାଥ ମୋତେ ଭଲ କରିଦେବେ। ଆଜି ମୁଁ 6 ମାସ ହେଲା ଭଲ ହେଇଛି। ଆଜି ମୁଁ 6 ମାସ ହେଲା ତାଙ୍କ ଦୟାରୁ ଭଲ ହେଇଛି, ମେଡ଼ିକାଲ ବି ଯାଇନାହିଁ। ପ୍ରଭୁଙ୍କ ପ୍ରତି ମୋର ବିଶ୍ୱାସ ରହିଛି। ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଗୀତା ଭାଗବତ ପଢ଼ିବା ଦରକାର, ଘରେ ପରିବାରରେ ଶାନ୍ତି ହଉ, ଏତିକି ମୁଁ କାମନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋବାଇଲ 4ଟାରୁ ଲଗେଇ ଦିଏ, ରାତି ଉଠିକିନା ପ୍ରାଣାୟାମ ଓ ଜଗନ୍ନାଥ ଅନୁଭୂତି ଦେଖେ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ।